ରେଳ କ୍ଷେତ୍ରରେ ବି 50 ଲକ୍ଷ କୋଟି ଟଙ୍କାର ବଜେଟ୍ ଦେଇଛନ୍ତି, କରିଛନ୍ତି। ସବୁବେଳେ ସରକାର ଚେଷ୍ଟା କରନ୍ତି ଲୋକଙ୍କୁ ରଙ୍ଗୀନ ସ୍ୱପ୍ନ ଦେଖାଇ ବଜେଟ୍ ଆଣିବା ପାଇଁ, ବଜେଟକୁ କାର୍ଯ୍ୟକାରିତା କରିବା ପାଇଁ ପରବର୍ତ୍ତୀ ଅବସ୍ଥା କହିବ କ'ଣ ତାର ରହିଛି କରିଛି। ଏବଂ ବର୍ତ୍ତମାନ ବି ସାରା ବିଶ୍ୱରେ ଅର୍ଥନୈତିକ ମାନ୍ଦା ବ୍ୟବସ୍ଥା ଚାଲିଛି କରିଛି। ଗୋଟିଏ କେବଳ ବଜେଟରେ ଅସୁବିଧା ରହିବ, ପେଟ୍ରୋଲ ଓ ଡିଜେଲର ରେଟ୍ ଯେଉଁ 1 ଟଙ୍କା ସେସ୍ ପ୍ରତି ଲିଟର ପିଛା ବୃଦ୍ଧି କରିବାକୁ ଚେଷ୍ଟା ଯୋଜନା କରିଛନ୍ତି, ଏଥିଦ୍ୱାରା ଦରଦାମ ବୃଦ୍ଧିର ଆଶଙ୍କା ରହୁଛି। କିନ୍ତୁ ସରକାର ଯଦି ଏ ପ୍ରତି ଧ୍ୟାନ ନ ଦେବେ, ତାହେଲେ ଲୋକାଭିମୁଖୀ ବିରୋଧୀ ହେଇଯିବାର ସମ୍ଭାବନା ରହିଛି।
ସାର୍, ଆଉ ଗୋଟେ କଥା ଯେ ଅର୍ଥନୈତିକ ସର୍ଭେ ରିପୋର୍ଟ ଯୋଉ କହିଲା ଯେ ଆଗକୁ ଅଭିବୃଦ୍ଧି ଘଟିବ, ଅର୍ଥାତ୍ ଯୋଉ 8% ଅଭିବୃଦ୍ଧି ଘଟିବ ବୋଲି ଯୋଉ ଗୋଟେ ଆକଳନ ମଧ୍ୟ ଗୋଟେ କରାହେଇଛି, ଆଗକୁ ହବ, ତ ସେଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସେଇଟା ବାସ୍ତବ ରୂପ ନେବ ବୋଲି ଆପଣ ଭାବୁଛନ୍ତି?
ସେଇଟା ଦେଶର ବିଭିନ୍ନ ଅର୍ଥନୈତିକ ବିଶେଷଜ୍ଞମାନେ ବସିକିରି ବିଗତ ବର୍ଷର ସରକାରଙ୍କର କାର୍ଯ୍ୟକଳାପ, ଅର୍ଥନୀତି ବ୍ୟବସ୍ଥାକୁ ଦେଖିକିରି ଗୋଟେ ଆଶା ଆକଳନ କରିଛନ୍ତି। ଏବଂ ଆଜି ଯେଉଁ ବଜେଟ୍ ପେଶ କରିଛନ୍ତି, ବଜେଟକୁ ଯଦି 100% ଭାବେ ସରକାର ଚେଷ୍ଟା କରିବେ କାର୍ଯ୍ୟକାରିତା ପାଇଁ, ନିଶ୍ଚିତ ରୂପେ ସେଇ ଲକ୍ଷ୍ୟରେ ପହଞ୍ଚିଯିବେ ବୋଲି ଆଶା ରହୁଛି।
କ'ଣ କହିବେ? ନିଶ୍ଚିତ ରୂପେ ସରକାରଙ୍କର ଯୋଉ ଆଗକୁ ଯୋଉ କାର୍ଯ୍ୟ ରହିବ, ତାହା ନିଶ୍ଚିତ ରୂପେ ଲୋକାଭିମୁଖୀ ହେବ ବୋଲି ଆପଣ ଆଶା କରୁଛନ୍ତି ଏଇ ବଜେଟକୁ ଦେଖିକି?
ଏ ବଜେଟ୍ ଯେଉଁ ହେଲା, ଏଥିରେ ସର୍ବସାଧାରଣଙ୍କ ସେତେ ଉପକାର ହେଲା ଭଳିଆ ଲାଗୁନି। ଯେ ଦେଖନ୍ତୁ, ଏ ବଜେଟରେ ତୈଳ ଦର ହ୍ରାସ ହେଇପାରିଲାନି, ଯଦ୍ୱାରା କି ତୈଳ ଲାଗି କୃଷିରେ ମଧ୍ୟ
ତାର ପ୍ରଭାବ ପଡ଼ିବ, ଚାଷୀଙ୍କ ଉପରେ ତାର ପ୍ରଭାବ ପଡ଼ିବ, ଆପଣଙ୍କର ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ତୈଳ ଦର ଯଦି ନ କମେଇଲା, ସବୁ ଦିଗରୁ ଲୋକମାନେ ଅସୁବିଧା ଭୋଗ କରିବେ। ତେଣୁ ଏ ବଜେଟରେ ପୁରାପୁରି ଲୋକଙ୍କର ଲୋକାଭିମୁଖ ହେଇପାରିଲା ନାହିଁ।
ନିଶ୍ଚିତ। ସାର୍, ଆଉ ଗୋଟେ କଥା ଆମେ ଯେ ଦେଖୁଛୁ ଯେ ତୈଳ ଦର କିଛି ବର୍ଷ ହେଲା ଯେ ଲଗାତାର ଭାବେ ବୃଦ୍ଧି ପାଉଛି, କେତେବେଳେ 10 ପଇସା, କେତେବେଳେ 25 ପଇସା, କେତେବେଳେ 15 ପଇସା। ତ ଲୋକମାନେ ଗୋଟେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି ଯେ ତୈଳ ଦର ଆଜି ଯାହା ଅଛି କାଲି ହୁଏତ ତାହା ନଥିବ, ନିଶ୍ଚୟ ବୃଦ୍ଧି ପାଇଥିବ। ତ ଏସବୁ ଭିତରେ ଯୋଉ ଗୋଟେ ନୂଆ ଟିକସ ଗୋଟେ ଯୋଉ ଲାଗୁ ହେଲା, ତାହାକୁ ନେଇକି ଆପଣଙ୍କ କ'ଣ ରହୁଛି ପ୍ରତିକ୍ରିୟା? ନାଇଁ, ତୈଳ ଦର ବୃଦ୍ଧି ପାଇଲା ସେଇଟା କହିପାରିବେ ନା ନାଇଁ? ଏତେ ଶୁଣିଲେ, ପ୍ରଶ୍ନଟା ଶୁଣିଲେ, ପ୍ରଶ୍ନର ତ ଆନ୍ସରଟା ଦେବେ, ରଖିବେ।
ମୋର ଧାରଣା ନାହିଁ ସେ ବିଷୟରେ।
ଧାରଣା, ତୈଳ ଦର ବୃଦ୍ଧି ପାଉଛି ସେଇଟା ବି ଧାରଣା ନାହିଁ ଆପଣଙ୍କର?
ବର୍ତ୍ତମାନ ଦେଖୁଛୁ ସବୁବେଳେ ତାର ଫ୍ଲକ୍ଚୁଏସନ୍, ରେଟ୍ ଫ୍ଲକ୍ଚୁଏସନ୍ ରହୁଛି। ଭାରତଠୁ ଆହୁରି ଗରିବ ଦେଶ ବି ଅଛନ୍ତି ଯେଉଁଠିକି ତୈଳ ଦର ଅପେକ୍ଷାକୃତ ଭାବରେ କମ୍ ରହୁଛି, କିନ୍ତୁ ଭାରତ ଧନୀ ରାଷ୍ଟ୍ର ହେଇକରି ବି ତାଙ୍କଠୁ ଏଇଠି ତୈଳ ଦର ଅଧିକ ରହୁଛି। ଆଉ କ'ଣ, ନିଶ୍ଚୟ ଏଇଟା ଜନସାଧାରଣ ପ୍ରତି ଏଇଟା ଗୋଟେ ନିଶ୍ଚୟ ଆଘାତ ହେଉଛି।
ଆଘାତ ହେଉଛି। ଆଚ୍ଛା, କ'ଣ କହିବେ ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଯୋଉ ମୋଦି ସରକାର ଯୋଉ ପ୍ରକାର ବଜେଟ୍ ଉପସ୍ଥାପନ କଲେ, ଜଣେ ମହିଳା ଅର୍ଥମନ୍ତ୍ରୀ ହିସାବରେ ଯୋଉ ବଜେଟ୍ ଉପସ୍ଥାପନ କଲେ, ଗୋଟେ ଆଶା କରାହଉଥିଲା ଯେ ବିଶେଷ କରି ହୁଏତ ଜଣେ ମହିଳା ହିସାବରେ ମହିଳାଙ୍କ ଉପରେ ଟିକେ ଫୋକସ୍ କରିପାରନ୍ତି, ସେମିତି କିଛି ହେଇଛି ବୋଲି ଭାବୁଛନ୍ତି କି?
ଯେଉଁ ବଜେଟ୍ ଏବେ ପାସ୍ ହୋଇଛି, ସେଇଟା ଜନସାଧାରଣ ଉପରେ ସେତେଟା ସନ୍ତୁଷ୍ଟଜନକ ନୁହେଁ। ଆଉ ଯେଉଁ ତୈଳ ଦରକୁ ଯେ ସବୁ ଯେକୌଣସି ଜିନିଷ ଅଛି ସବୁ ବଢ଼ିବା ଯୋଗୁଁ ଲୋକେ ସେଥିପ୍ରତି ବିତୃଷ୍ଣା ହେବ ବୋଲି ମୋର ମତ।
କ'ଣ କହିବେ, ଆପଣଙ୍କ ମତ କ'ଣ କହୁଛି?
ବର୍ତ୍ତମାନ ଯେଉଁ ବଜେଟଟା ପାସ୍ ହେଇଛି, ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି ବିଭିନ୍ନ ପ୍ରକାର, ସେଇଟା ସେମାନେ କମେଇବା କଥା। ଆଉ ସେଣ୍ଟ୍ରାଲ ଏକ୍ସାଇଜ୍ ଯେଉଁ ଅଛି, ସେଇଟା ମଧ୍ୟ ସରକାର, କେନ୍ଦ୍ର ସରକାର କମେଇବା କଥା। ଯେହେତୁ ତୈଳ ଦର ବୃଦ୍ଧି ହେଲେ ଅନ୍ୟ ସବୁ ଅତ୍ୟବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବାର ବିଶେଷ ସମ୍ଭାବନା, ଆଉ ଯାହାକି ମିଡ଼ିଲ୍ କ୍ଲାସ୍ ଗ୍ରୁପ୍ ଉପରେ ପଡ଼ିବ।
ନିଶ୍ଚିତ ରୂପେ ମଧ୍ୟବିତ୍ତ ପରିବାର ଉପରେ ଯେଉଁ ପ୍ରଭାବ ପଡ଼ିବ, ଏ କଥା ହିଁ ଆମେ ଆଲୋଚନା କରୁଛୁ। ଯୋଉ ଦେଖିବା କଥା, ଯୋଉ ବଜେଟ୍ ଯୋଉ ଉପସ୍ଥାପନ କରାଯାଇଛି, ଆଗାମୀ ଦିନରେ ଏହା କୋ ଶ୍ରେଣୀର, କୋ ବର୍ଗର ଲୋକଙ୍କୁ ସୁହାଇବ, ତାର ପ୍ରଭାବ କ'ଣ ପଡ଼ିବ, ତା ସମୟ ହିଁ କହିବ। ତଥାପି ଆପଣ ଗୋଟେ ନାଗରିକ ହିସାବରେ କ'ଣ ରଖୁଛନ୍ତି ପ୍ରତିକ୍ରିୟା?
ମୁଁ ଏକ ସାଧାରଣ ନାଗରିକ ହିସାବରେ ଉପସ୍ଥାପନା କରୁଛି ଯେ ଦରଦାମ ବୃଦ୍ଧି ହେବ ନିଶ୍ଚୟ। ଏ ଦରଦାମ ବୃଦ୍ଧି ହେଲେ ହିଁ ଭଲ ସରକାର ବୋଲି ଲୋକ କହନ୍ତି।
ଦରଦାମ ବୃଦ୍ଧି ହେଲେ ଭଲ ସରକାର, ଭଲ ଚାଲିଛି ବୋଲି କୁହନ୍ତି ଲୋକ। ଓକେ, ଠିକ ଅଛି। ଆପଣଙ୍କ ମତ କ'ଣ ରହୁଛି ଆଜ୍ଞା?
ମୁଁ ଏ ବଜେଟରେ ଖୁସି ନୁହଁ। ଏହା ଗୋଟେ ଶିଳ୍ପପତି ଆଉ ଧନୀ ଶ୍ରେଣୀର ଲୋକଙ୍କର ବଜେଟ୍ ବୋଲି ଭାବୁଛି। ଏହା ଧନୀ ଗରିବର ଯେଉଁ ସୀମାଟା ଅଛି, ସେଇଟାକୁ ବଢ଼େଇବ ବୋଲି ଭାବୁଛି। ଆଉ ଏ ବଜେଟରେ ମୋତେ ଲାଗୁନି ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ସୁହାଇଲା ଭଳିଆ ଷ୍ଟେପ୍ ନିଆଯାଇଛି।
ମଧ୍ୟବିତ୍ତ ଲୋକଙ୍କୁ ସୁହାଇଲା ଭଳିଆ କୌଣସି ପଦକ୍ଷେପ ନିଆଯାଇନି ବୋଲି ଭାଇ ଜଣକ କହିଲେ। ତ ବିଶେଷ କରି ଧନିକ ଶ୍ରେଣୀର ଶିଳ୍ପପତିଙ୍କୁ ସୁହାଇଲା ଭଳିଆ ବଜେଟରେ ବ୍ୟବସ୍ଥା କରାଯାଇଛି, ଆପଣ ସେଥିରେ ଏକମତ ଅଛନ୍ତି କି?
ନା, ବଜେଟଟା ସବୁବେଳେ ସରକାର ତାଙ୍କର ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ସୁହାଇଲା ପରି। ତାର ରହୁଛି, ପ୍ରମାଣ କରିବ ଆଗାମୀ ଦିନରେ ସେ। ଯେହେତୁ ଏଇଟା ସରକାର ଗୋଟେ ସ୍ପଷ୍ଟ ବହୁମତ ପାଇଛି, ସରକାର 5 ବର୍ଷ ଶାସନ କରିବ, ଏଇ ବଜେଟକୁ ଆସ୍ତେ ଆସ୍ତେ କରି ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ ବୋଲିକି ସରକାରଙ୍କର ଆଶା ଅଛି।